ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ହଉଛେ ସକାଳ 7:30 ବାଜିଲାନ। ତ ମୁଇଁ ଏଇଟା ଗଧା ଗୁଧି ମୋର ସରିଯାଇଛେ। ଇହାଦେ ବନାମି ଟିଫିନ୍। ଆଉ ଆଜି ଟିଫିନ୍ରେ ବନାମି ମୁଇଁ ଇଟଲି। ତ ମୁଇଁ କାଲି ନିକେ ରାତିରେ ବାଟିକରି ରଖିଦେଇଛେଁ। ଦେଖୁନ୍ କେତେ ଖଟା ହେଇଛେ କାଣା ଯେ।
ଇହାଦେ ନିକେ ଏଇଟା ସକାଲର ବୋଧେ 6 ବାଜିଗଲାନ। ତ ମୁଇଁ ଏଇଟା ଉଠିକରି ଗେଟ୍ ଗୁଟା ଖୋଲି ଦଉଛେଁ ଆଉ ବନ୍ଧା ଚତରା କରିଦେମି। ଆଉ କାଲି ରାତି ନିକେ ବହୁତ ଧୁକା ପବନ ହେଇଛେ, ବର୍ଷା ବି ହେଇଥିଲା। ବାକି ଦେଖୁନ୍ କେତେ ଅପରିଷ୍କାର ହେଇଛେ ଯେ। ଇହାଦେ ନିକେ ଏଇଟା ମାନେ ଗଛ ପତ୍ର ସବୁ କାଟିଦେଲା ବେଲୁ ଆଉ ମାନେ ବିଲକୁଲ ବି ପତ୍ର ପୁତ୍ରା ନାଇଁ ପଡ଼ବାର୍। ଦେଖୁନ୍, ଏତେ ଧୁକା ପବନ କରି କରି ବି କିଛି ମଇଲା ବି ନାଇଁ ପଡ଼ି। ବାକି ଆଗରୁ ନିକେ ମୁନଗା ଗଛ ଆଉ ଯେନ୍ ମାୟା ଗଛ ଉଛା ଥିଲା, ବହୁତଟେ ପତ୍ର ପଡ଼େ। ସେଥିର୍ଲାଗି ବୋଲିକରି ବହୁତ ବନ୍ଧା ଚତରା କରବାର୍କେ ପଡ଼େ। ତ ପୁରା କ୍ଲିନ୍ ହେଇଛେ, ହେଲେ ବି ଟିକେ ଟିକେ ଯେନ୍ ଧୁଲ ଧୁଲା ଉଡ଼ିଛେ ନିକେ, ଏଇଟା ବନ୍ଧା ଚତରା କରିଦେମି। ଏଇଟା ହଉଛେ আগর ଦିନର ଭିଡ଼ିଓ। ଏଇଟା ମୁଇଁ ମାନେ ଇଟଲି ବନାବାର୍ ଲାଗି ବିରି ଚାଉଲଟା ବତୁରେଇ ଦେଇଛେଁ। ଆଉ ମୁଇଁ ଉଷୁନା ଚାଉଲ ନେଇଛେଁ, ବିରି ନେଇଛେଁ ଆଉ ଟିକେ ବାରି ଅରୁଆ ଚାଉଲ ନେଇଛେଁ। ତ ବାଟିକରି ଏଇଟା ରଖିଦେଇଥିଲି। ଏଇଟା ହଉଛେ ମାନେ ସକାଲର ଭିଡ଼ିଓ। ଆଉ ଇଟଲି ବନାଲେ ନିକେ ମାନେ ବାସି ପିଠଉ ନାଇଁ ହେଲେ ବିଲକୁଲ ବି ସଫ୍ଟ ନାଇଁ ହୁଏ। ସେଥିର୍ଲାଗି ବୋଲିକି ମୁଇଁ ରାତିରେ ବାଟି ଦେଇଥିଲି। ଆଉ ମୁଇଁ ଅଧା ମାନେ ଫ୍ରିଜରେ ରଖିଦେଇଛେଁ ଆଉ ଅଧା ବାହାରେ ରଖିଦେଇଛେଁ। ଯଦି ଦରକାର କରବା ନିକେ ଫ୍ରିଜରେ ଫେର୍ କାଢ଼ି କରି ଦେମି ବୋଲିକରି ଭାବୁଥିଲି, ଯଦି ମାନେ ବେଶୀ ଆମିଲ ଲାଗ୍ବା ବେଲେ। ତ ଖଟା ଖଟି ତ ବେଶୀ ନାଇଁ ହୁଏ, କାଏଁ ହେଲେ କି ମୁଇଁ ରାତି 9-10 ବଜେ ଆଡ଼େ ବାଟିଥିଲି, ସେଥିର୍ଲାଗି ବୋଲିକରି। ଆଉ ଟିକେ ମାନେ ବର୍ଷା ହେଲା ନିକେ ଟିକେ ଥଣ୍ଡା ଥଣ୍ଡା ଲାଗ୍ଲା କି କାଣା ଯେ କିଏ ଜାନେ, ମାନେ ବେଶୀ ଖଟା ନାଇଁ ହୁଏ ପିଠଉଟା। ତାପରେ ଇନ ମୁଇଁ ତାୱାରେ ଏଇଟା ଭାଜି ଦଉଛେଁ ମୁଗଫଲି ମଞ୍ଜି। ଏଇଟା ମୁଇଁ ବନାମି ଚଟନି। ଆଉ ବିରି ଚାଉଳରେ ନିକେ ମୁଇଁ ମାନେ ଟିକେ ସୋଢ଼ା ଦେଇ ଦେଇଛେଁ ଆଉ ନୁନ୍ ଦେଇ ଦେଇଛେଁ। ଫୁଲିଥିଲା ନିକେ, ସେଥିର୍ଲାଗି ବୋଲିକରି କମ୍ ସୋଢ଼ା ଦେଇଛେଁ। ଆଉ ସୋଢ଼ା ନାଇଁ ଦେଲେ ବି ଚଲିଥିତା, ବାକି ଟିକେ ଦେଇ ଦେଇଛେଁ ଆଉ ଟିକେ ସଫ୍ଟ ହେବା ବୋଲିକରି। ତ ଏଇଟା ଛାଞ୍ଚରେ ଟିକେ ତେଲ ଲଗେଇ ଦଉଛେଁ, ଇଟଲିଟା ନାଇଁ ଲଟକେ। ତାପରେ ଇନ ପିଠଉକେ ଟିକେ ଟିକେ ଦେଇ ଦଉଛେଁ। ତଲେ ତଲେ ନିକେ ଟିକେ ମାନେ କମ୍ କମ୍ ଦେସି, କାଏଁ କି ଉପର ଯେତେବେଳେ ଫୁଲି ଯାଏସି ଇଟଲିଟା, ଉପର ଛାଞ୍ଚରେ ଲାଗି ଯାଏସି। ସେଥିର୍ଲାଗି ଟିକେ ଟିକେ କମ୍ ଦେସି, ମାନେ ବେଶୀ ପୁରେଇ କରି ନାଇଁ ଦିଏ କାଞ୍ଚି ମାନକେ। ଆଉ ଏଇ ଛାଞ୍ଚରେ ନିକେ ଥରେକେ ମାନେ 16ଟା ହେସି। ତ ଥରେ ବନେଇ ଦେସି। ତାପରେ ଆଉ ଟିକେ ପିଠଉ ଅଛି, ଦେଖ୍ମି, ବୋଧେ ଆଉ ଚାରି ଆଠଟା ହେବା, ଦୁଇଟା ଛାଞ୍ଚରେ ବୋଧେ ହେଇପାରେ। ତ ବନେଇଦେମି, ନାଇଁ ହେଲେ ଉପର ବେଲି ଖାଇବେ ଅଗଲି ଗଲେ ଛୁଆମାନେ। ଆଉ ବେଶୀ ଲୋକ୍ ନାଇଁନ, ସେଥିର୍ଲାଗି ବେଶୀ ନାଇଁ ବନାବାର୍। ଏଇଟା ଆମେ ଚଟନି ଲାଗି ନେଇଛେଁ, ମାନେ ସେ ଯେନ୍ ଭାଜିଲା ଚନା ନେଇକେ, ସେ ଚନା ନେଇଛେଁ ମାନେ ଗୋଟେ ଗିନା, ଆଉ ମୁଗଫଲି ବି ନେଇଛେଁ। ତାପରେ ଇନ ଟିକେ ଲେସୁନ୍ ଦେଇ ଦେଇଛେଁ, କଞ୍ଚା ମିର୍ଚା, ଟିକେ ଧନିଆ ପତର୍ ଆଉ ମେଡ଼ସିଙ୍ଗା ପତର୍। ମେଡ଼ସିଙ୍ଗା ପତର୍ ନିକେ ମୁଇଁ ବହୁତ ୟୁଜ୍ କର୍ସି। ଯେନ୍ ଜିନିଷ୍ ବି ବନାଲେ ନିକେ ମୁଇଁ ମାନେ ବେଶୀ ଟିକେ ୟୁଜ୍ କର୍ସି। ଆଉ କିଛି ଖରାପ ବି ନାଇଁ ଲାଗେ, ବହୁତ ଭଲ୍ ଲାଗ୍ସି ତାର୍ ଟେଷ୍ଟଟା, ଆଉ ଦେହର୍ ଲାଗି ବି ମାନେ ଭଲ୍ ଏ। ତାପରେ ଇନ ପାଏନ୍ ଦେଇକରି ଏଟାକେ ମୁଇଁ ପିସି ଦେଇଛେଁ। ଯେତ୍କି ମୋଟା ପତଲା, ଯେତ୍କି ମାନେ ଯେନ୍ ହିସାବସେ କରବେ, ସେଟା ନିଜର ଇଚ୍ଛା ଅନୁସାରେ ଯେନ୍ତା ଖାଏମା ହେନ୍ତା ହିଁ ବନାମା। ତ ମୁଇଁ ଟିକେ ମାନେ ବେଶୀ ପେନିଆ ବି ନି କରି କି ବେଶୀ ମାନେ ମୋଟା ବି ନି କରି। ଏଥିରେ ଆଉ ଟିକେ ପାଏନ୍ ଦେଇ ଦେଇଛେଁ ଆଉ ତାପରେ ନୁନ୍ ଦେଇ ଦେଇଛେଁ। ଆଉ ଏଟାକେ ଟିକେ ପରଜି ଦେମା। ତ ଇନ ହେଇଗଲା ମୋର୍ ମୁଗଫଲି ଚଟନି। ତାପରେ ଇନ ଇଟଲି ବି ସିଝିଗଲାନ। ତ ଏଟା କାଢ଼ିଦେମି, ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି, ତାପରେ ଖୋଲ୍ମି। ଆଉ ଟିକେ ଥଣ୍ଡା ହେଇକରି ଖୋଲିଲେ ନିକେ ପୁରା ଗୋଲ ଗୋଲ ହେଇକରି ଖୁଲି ଯାଏସି ଆଉ ଗରମଟା ଟିକେ ଭାଙ୍ଗି ଯାଏସି। ତ ଇନ ମୁଇଁ ଏଟା ଥଣ୍ଡା ହେବାର୍କେ ଛାଡ଼ିଦେମି 2-4 ମିନିଟ୍। ଆଉ ଇଆଡ଼େ ମୁଇଁ ମାନେ ଚଟନିକେ ପରଜି ଦେମି। ଚଟନିରେ ନିକେ ଇନ ତେଲ୍ ଦେଇ ଦେଇଛେଁ ଆଉ ଟିକେ ମାନେ ସୋରଷୋ ଦେଇ ଦେଇଛେଁ, ଜିରା ଟିକେ ଦେଇ ଦେଇଛେଁ ଆଉ ଟିକେ ପଞ୍ଚ ଫୁଟେନ୍ ବି ଦେଇ ଦେଇଛେଁ। ତାପରେ ଶୁଖା ମିର୍ଚା ଆଉ ମେଡ଼ସିଙ୍ଗା ପତର୍ ମାନେ ଏତ୍କି ଦେଇକରି ନିକେ ଏଇଟା ମୁଇଁ ପରଜି ଦେଇଛେଁ ଚଟନିରେ। ତ ରେଡ଼ି ହେଇଗଲା ଇନ ଚଟନି, ଇଟଲି ବି ରେଡ଼ି ହେଇଗଲା। ଇନ ମୁଇଁ ଚା ବସଉଛେଁ। କେହି ତ ନିଏ ଉଠନ୍ ତେଲ୍, ଉଠଲେ ଯେ ଖାନା ପିନା କରବେ। ସେଥିର୍ଲାଗି ବୋଲିକରି ମୁଇଁ ମାନେ ଟିକେ ଡେରି ଡେରିରେ ଟିଫିନ୍ଟା ବନଉଛେଁ। ତ ଦେଖୁନ୍ କେତେ ସୁନ୍ଦର ଭାବେ ଖୋଲି ଯାଉଛେ। ଆଉ ବହୁତ ସଫ୍ଟ ବି ହେଇଥିଲା ଇଟଲି ନିକେ। ପିଠଉ ମାନେ ଯେତେ ସଫ୍ଟ ହେବା, ଇଟଲି ହେତିକି ହିଁ ସଫ୍ଟ ହେସି। ତ ଏଇଟା ଥିଲା ଆଜିର ମୋର୍ ଟିଫିନ୍। ଆଉ ନେକେ ଆଜି ମୁଇଁ କିଛି ମାନେ ରେସିପି ପତ୍ର କି ଆଉ ବ୍ଲଗ୍ କିଛି ମାନେ ଦେଇ ନି ପାରିନ। ଏଇଟା ସିଧା ହଉଛେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ବୋଧେ 5:30 ବାଜିଥିଲା। ଇନ ତୁଲୁଛୁଁ ଆମ୍, ମାନେ ସୋଚ କଞ୍ଚା ଖାଇବାର୍ ଲାଗି।
ଭଲ୍ ଲାଗୁଛେ ନେଇକେଁ, ସେଥିର୍ଲାଗି ଡେଲି ଗୁଟେ ଗୁଟେ ତୁଲିକରି ଖାଉଛୁଁ। ତ ଏଇଟା କାଟିକରି ନୁନ୍ ମିର୍ଚା ଟିକେ ଦେଇକରି ଇନ ଖାଏମୁ ଛୁଆମାନଙ୍କର ସାଙ୍ଗେ ଏଇଟା। ଆମ୍ ନିକେ ମାନେ ପୁରା ନଡ଼ିଆ ଲେଖେନ୍ ଲାଗୁଛେ, ବହୁତ ହି ସ୍ୱାଦ କରୁଛେ, ସେଥିର୍ଲାଗି ବୋଲିକି ଡେଲି ଖାଉଛୁଁ। ସେ ପାଚଲାଟା ଦେଖାଯାଉ, ଅଲଗା ଆମ୍ ପଛେ ଘିନି ଘୁନା କରି ଖାଇ ହେବା। ତ ଏଇଟା ଥିଲା ଆଜିର ଭିଡିଓ ମାନେ, ଆଉ ବେଶୀ କିଛି ନାଇଁ ବି ମାନେ ଦେଇନ। ତାପରେ ଆମ୍ ଉମା ଖାଇସାରଲୁ, ଇନ ଟିକେ ଗଛ ପତରକେ ପାଏନ୍ ଦଉଛେଁ। ଆଉ ଯେତ୍କି ଖରା କରୁଛେ ନିକେ, ଦିନେ ପାଏନ୍ ନି ଦେଲେ ମାନେ ଗଛ ମାନେ ସବୁ ଝାଉଁଲି ଝାଉଁଲି ଯାଉଛି, ମରି ଯାଉଛି। ସେଥିର୍ଲାଗି ବୋଲିକି ଡେଲି ପାଏନ୍ ଦେବାର୍କେ ପଡୁଛେ ଖରା ଦିନେ। ଆଉ ବର୍ଷା ହେଲେ ବି ନିକେ ଟିକେ ଟିକେ ବର୍ଷା ହଉଛେ, ମାନେ କେନ୍ସି ଗଛକେ କିଛି କାମକେ ନାଇଁ ଆସବାର୍ ସେଟା। ତ ଇନ ଟିକେ ସବୁଆଡ଼େ ଦେଇ ଦଉଛେଁ ପାଏନ୍ ପୁନା। ତାପରେ ପାଏନ୍ ଟିକେ ବି ଘରର୍ ଲାଗି ବି ଛିନି ପକାମି। ଟାଙ୍କି ନିକେ ସଫା କରିଛୁଁ, ହେଲେ ବି ମାନେ ଡାଇରେକ୍ଟ ପାଏନ୍ ଟିକେ ମୁଇଁ ପିଇବାର୍ ଲାଗି ନେସି। ତାପରେ ଇନ ଟିକେ ବାହାରେ ବସ୍ମା, ଆଜି ଟିକେ ଥଣ୍ଡା ପବନ ଦଉଛେ, ବର୍ଷା ହେଇଛେ କାଣା କିଏ ଜାନେ, ତ ଭଲ୍ ଲାଗୁଛେ। ତ ଏଇଟା ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍ଟେ। ଆପଣମାନଙ୍କୁ ଯଦି ପସନ୍ଦ ଲାଗଲା ବେଲେ ଭିଡିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।